ଗଞ୍ଜାମ ଜିଲ୍ଲା ସରଡ଼ା ଥାନା ନିକଟ କେଶରୀପାଟଣା ଗାଁ ଡ୍ରାଫ୍ଟ ନିକଟରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାରେ 5 ମୃତ୍ୟୁ, ଜଣେ ଗୁରୁତର। ଗୁରୁତରମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସୁନ୍ଦରଗଡ଼ରେ ପ୍ରତିଷ୍ଠିତ କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଘରେ ଆୟକର ବିଭାଗର ରେଡ୍। ବ୍ୟବସାୟୀଙ୍କ ଘର ଓ ଶିଳ୍ପାନୁଷ୍ଠାନ ସହିତ 10ଟି ସ୍ଥାନରେ ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ରେଡ୍। ସେପଟେ ଓଡ଼ିଶା ସମେତ ଛତିଶଗଡ଼ରେ ବିଭିନ୍ନ ସ୍ଥାନରେ 2 ଦିନ ହେବ ଚାଲିଛି ରେଡ୍। ଭୁବନେଶ୍ୱର ପଥରଗଡ଼ିଆ ଗାଁରେ ବିଳମ୍ବିତ ରାତିରେ ଦନ୍ତା ହାତୀ ପଥରଗାଡ଼ିଆ ଗାଁରେ ପଶି ଉତ୍ପାତ କରିବା ସହ ଲୋକଙ୍କ ଘର ଭାଙ୍ଗି ଫସଲ ନଷ୍ଟ କରିଥିବା ଅଭିଯୋଗ। ସେପଟେ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଜଙ୍ଗଲ ଭିତରକୁ ଘଉଡ଼ାଇବାକୁ ଉଦ୍ୟମ। ରାମଲାଲାଙ୍କ ପାଇଁ କଟକ ଆଠଗଡ଼ ନୂଆପାଟଣାରୁ ଗଲା ଅହିଂସା ଖଣ୍ଡୁଆ ପାଟ। ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଦିନ ଏହି ଅହିଂସା ଖଣ୍ଡୁଆ ପରିଧାନ କରିବେ ରାମଲାଲା। 1 ନମ୍ବର ବୁଣାକାର ତନ୍ତବାୟ ସମିତିର କାରିଗରମାନେ ରାମଲାଲାଙ୍କଠାରେ 5 ହାତ ଲମ୍ବର ଅଙ୍ଗବସ୍ତ୍ର, 3 ହାତ ଲମ୍ବର ଉତ୍ତରୀୟ ବୁଣିଛନ୍ତି। ସେପଟେ ଖଣ୍ଡୁଆ ପାଟବସ୍ତ୍ର ଆଜି ଅଯୋଧ୍ୟାରେ ପହଞ୍ଚିବା ପରେ ରାମ ମନ୍ଦିର ଟ୍ରଷ୍ଟକୁ ହସ୍ତାନ୍ତର। କଟକ ଏସ୍ସିବି ମେଡିକାଲରେ ପ୍ରଥମ ଆପୋଲୋ ବୋନମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ରୋଗୀଙ୍କ ମୃତ୍ୟୁ। ଗତ 9 ତାରିଖରେ ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଅଞ୍ଚଳରେ ଶୁଭ୍ରାଂଶୁ ସାହୁ ନାମକ ଜଣେ ରୋଗୀଙ୍କର ଏସ୍ସିବିରେ ପ୍ରଥମ ଆପୋଲୋ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା। ସେପଟେ ଶୁଭ୍ରାଂଶୁଙ୍କ ମୃତ୍ୟୁକୁ ନେଇ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।